ରାସନ କାର୍ଡ ଜାଲିଆତି ତାଲିକାରେ ବଢ଼ିବାରେ ଲାଗିଛି ଜନପ୍ରତିନିଧିଙ୍କ ନାଁ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ପତ୍ନୀଙ୍କ ନାଁରେ କାର୍ଡ ହୋଇଥିବା ବେଳେ ବିଭିନ୍ନ ବ୍ଲକ ଏବଂ ପୌର ପଦାଧିକାରୀ କାର୍ଡ ନେଇଥିବା ନଜରକୁ ଆସୁଛି। ସେପଟେ ମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ ମେୟରଙ୍କ ପରେ ରାସନ କାର୍ଡ ତାଲିକାରେ ଯୋଡ଼ି ହେଲା ବିଧାୟକଙ୍କ ନାଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ପତ୍ନୀ ଲିତାଙ୍ଗିନୀ କାର୍ଡ ପାଇଛନ୍ତି। ତେବେ ଭୁଲରେ ତାଙ୍କ ପତ୍ନୀଙ୍କ ନାଁ ତାଲିକାରେ ରହିଯାଇଥିବା ବିଧାୟକ ପାତ୍ର ସଫେଇ ଦେଇଛନ୍ତି।
ମୁଁ ବାରମ୍ବାର କହିଛି, ଆଉ ମୋ ନାଁରେ ଆପ୍ଲାଏ, ମୋ ସ୍ତ୍ରୀ ଆପ୍ଲାଏ କରିଛନ୍ତି, ତୁରନ୍ତ କାଟନ୍ତୁ ବୋଲି ସମିତି ମିଟିଂରେ ବିଡିଓ ଏମ୍ଆଇଙ୍କୁ ମଧ୍ୟ କହିଛି। ସେଟା ଭୁଲ ହେଇଯାଇଛି, ସେ ନିଜେ ବି ଭୁଲ ସ୍ୱୀକାର କରୁଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପୂର୍ବତନ ଡେପୁଟି ମେୟର ଭାରତୀ ସିଂଙ୍କ ନାଁ ମଧ୍ୟ ତାଲିକାରେ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ସବୁ ଜିନିଷ ଆମେ ତାକୁ ଅନ୍ୱେଷଣ କଲା ପରେ ତାପରେ ଆମେ କିଏ ଦୋଷୀ, କିଏ ଅଦୋଷୀ ଏବଂ କ'ଣ ହେଇଛି ଏବଂ କିଏ କୌଣସି ନିୟମର କେହି ଉର୍ଦ୍ଧ୍ୱ ନୁହଁ, ନିୟମ ଅନୁସାରେ କାର୍ଯ୍ୟ କରା। ବ୍ରାଞ୍ଚ ଅଫିସର ନିର୍ଦ୍ଦେଶ ଦେଇଛି, ପୁରା ତନ୍ନ ଛନ୍ନ କରିକି ସବୁ ଏନକ୍ୱାରି କରିକି ତୁରନ୍ତ ମୋତେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛି।
ସେପଟେ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ରାସନ କାର୍ଡ ପାଇଥିବା ନେଇ ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ବଢ଼ିବାରେ ଲାଗିଛି। ତାଲିକାରେ ଅଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅଧ୍ୟକ୍ଷା ସବିତା ସ୍ୱାଇଁ, ବାଲେଶ୍ୱର ଖଇରା ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ମହଲା, କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜଗନ୍ନାଥ ସିଂଙ୍କ ପତ୍ନୀ କୁନ୍ତି ସିଂ, ଗଞ୍ଜାମ ଖଲିକୋଟ ଏନ୍ଏସି ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ନାହକ, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷା ସୁନିତା ସେଠୀ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଉପାଧ୍ୟକ୍ଷ ସୁମନ୍ତ ପାତ୍ର, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଶାହ ଓ ବେଲପାହାଡ଼ ପୌରାଧ୍ୟକ୍ଷ ପରଶୁରାମ ସାହୁ ଏବଂ ପୂର୍ବତନ ପୌରାଧ୍ୟକ୍ଷା ରଶ୍ମିରେଖା ମିଶ୍ର।
ରାସନ କାର୍ଡ଼ ମୁଁ ଆପ୍ଲାଏ କରିନି, ଭୁଲବଶତଃ କିଏ ଜଣେ ଆପ୍ଲାଏ କରିଥିଲା। ମୁଁ ତାକୁ ଲିଷ୍ଟରେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାକୁ ମୁଁ ୱିଥଡ୍ର କରିଛି। ଆଉ ସେ ୱିଥଡ୍ର ମେସେଜ ମଧ୍ୟ ମୋ ମୋବାଇଲକୁ ଆସିଛି 31/8/2015ରେ।
ଯେତେବେଳେ ଅନ୍ ହୋଲ୍ଡ କ୍ଲିୟର ହେଲା, ମୁଁ ସାଙ୍ଗେ ସାଙ୍ଗେ ଅଫିସରେ ଆମର ଆପ୍ଲିକେସନ ଦେଇକି ତାକୁ ସରେଣ୍ଡର କରେଇଲି। ଯେତେବେଳେ ଅଫିସରେ ପାସୱାର୍ଡ଼ କିଛି ନାହିଁ କହିଲେ, ମୁଁ ବାଧ୍ୟ ହୋଇ ନେଟ୍ରେ ଗୋଟେ ସରେଣ୍ଡର ଆପ୍ଲିକେସନ ବି ଦେଇଛି।
ସେପଟେ ଅଯୋଗ୍ୟ ବ୍ୟକ୍ତି କାର୍ଡ ପାଇଥିଲେ ଫେରାଇ ଦିଅନ୍ତୁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ସମାଜର ଯେଉଁ ବର୍ଗର ମଧ୍ୟ ହୁଅନ୍ତୁ, ଯଦି କୌଣସି ଅଯୋଗ୍ୟ ହିତାଧିକାରୀ କାର୍ଡ଼ ନେଇଛନ୍ତି, ଆମେ ଅନୁରୋଧ କରୁଛୁ ସେମାନେ ତାକୁ ୱିଡ୍ର କରନ୍ତୁ, ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗକୁ କଡ଼ା ନିର୍ଦ୍ଦେଶ, ଓଡ଼ିଶାର ଜଣେ ବି ଯୋଗ୍ୟ ହିତାଧିକାରୀ ଯେଉଁଭଳି ଭାବରେ ଏ ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତୁ।
କଟକ ମହାନଗର ନିଗମର 7 ଜଣ କର୍ପୋରେଟର ଓ 2 ଜଣ ପୂର୍ବତନ କର୍ପୋରେଟରଙ୍କ ନାଁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇଛି। ସିଏମ୍ସି କମିଶନରଙ୍କ ସୁପାରିଶ ଅନୁସାରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। Bureau report, OTV.